ଦର୍ଶକ ବନ୍ଧୁ, ଆପଣମାନେ ଇଏ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଡେପୁଟି ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘର, ଯେଉଁଠି ଆପଣ ଦେଖୁଥିବେ ଇଏ ସିଧାସଳଖ ଭାବେ ଅଟୋମେଟିକ୍ ଡୋର୍ ଲାଗିଛି ଏବଂ ଯିଏ ଯେଉଁ ଆଲିସାନ ଘର ଅଛି, ସିଧାସଳଖ ଭାବେ ମୁଁ କହିବି ଖୋଲିବା ପାଇଁ। ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଭାବେ ଏ ଯେଉଁ ଅଟୋମେଟିକ୍ ଡୋର୍ ରହିଛି, ଇଏ ଡୋର୍ ବର୍ତ୍ତମାନ ସୁଇଚ୍ ଚିପିଲେ ଏଠି ଆପଣଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠି ବର୍ତ୍ତମାନ ଅଟୋମେଟିକଲି ଏଠି ପୁରା ଡୋର୍ ଖୋଲୁଛି, ଆପଣ ଆସିବେ ଏବଂ ଏ ଯେଉଁ ସମ୍ପୂର୍ଣ୍ଣ ଆଲିସାନ ବଙ୍ଗଳା ଆପଣ ଚିତ୍ର ଦେଖିପାରୁଥିବେ। ଗୋଟିଏ ପଟେ ଯେତେବେଳେ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି ଏବଂ ଲୋକଙ୍କ ଟ୍ୟାକ୍ସରେ ଯେତେବେଳେ ସରକାରୀ ବାବୁମାନେ ଦରମା ପାଉଛନ୍ତି, କିନ୍ତୁ ଆଉ ଗୋଟେ ଇଏ ଅଲଗା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଠି ସିଧାସଳଖ ଭାବରେ ପୁରା ଆପଣ କୌଣସି ବଲିଉଡ଼ ତାରକାର ଘର ବି ଯେତେବେଳେ ଯଦି ଆପଣ ଦେଖିଥିବେ, ତାହାଠୁ ଇଏ ପୁରା ଆହୁରି ଆଲିସାନ ବଙ୍ଗଳା ଆମେ କହିପାରିବା। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ସିଡ଼ି ଅଛି, ସିଡ଼ିରେ ଯେଉଁ ରେଲିଂ ବି କରାହେଇଛି, କେତେ ସୋଫିଷ୍ଟିକେଟ୍ ଉଡ଼୍ରେ କରାହେଇଛି। ଏବଂ ତା ଭିତରେ ଯଦି ଆମେ କହିବା, ଗୋଟେ ଚିତ୍ର ଆପଣଙ୍କୁ ଚାହିଁବି, ଆପଣ ଯେତେବେଳେ ପ୍ରତିଟି ଫ୍ଲୋରକୁ ଆସିବେ, ଯେଉଁ ଫ୍ଲୋରକୁ ଆପଣ ଆସିବେ, ଆପଣ ଦେଖିବେ କି ଏଠି ଗୋଟେ ଅଟୋମେଟିକ୍ ଲାଗିଛି, ସେନ୍ସର ଲାଗିଛି, ଏଠି ସେନ୍ସର ଲାଗିଛି। ଏବଂ ତା ଭିତରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ସେନ୍ସର ଭିତରେ ଆପଣଙ୍କୁ ଏଠି ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ପର୍ଟିକୁଲାରଲି ଏ ଜାଗାରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ ନିହାତି ଭାବରେ ଫିଲ୍ମ ମାନଙ୍କରେ ଦେଖିଥିବେ ଏଇଭଳି ଜିନିଷ। ଏବଂ ଏଇଠି ଆପଣ ଦେଖିପାରୁଥିବେ ଫିଙ୍ଗର ମଧ୍ୟ ଦେବାକୁ ପଡ଼ିବ। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଦେଖନ୍ତୁ ଏଇଠି ସିଧାସଳଖ ଭାବେ ଫିଙ୍ଗର ଦେବାକୁ ପଡ଼ିବ, ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଲାଗିବ, ତାପରେ ଆପଣ ପାସୱାର୍ଡ଼ ଦେବେ ଏବଂ ଗୋଟେ କ୍ୟାମେରା ମଧ୍ୟ ଲାଗିଛି। ଏବଂ ଇଏ ଗୋଟେ ସୋଫିଷ୍ଟିକେଟେଡ଼ ଘର ଆମେ କହିପାରିବା। ଏବଂ ତା ଭିତରେ ଆମେ ଆପଣଙ୍କୁ ଦେଖିବାକୁ ଯେତେବେଳେ ଗୋଟେ କୌଣସି ଆପଣ ଦେଖୁଛନ୍ତି ପଟ୍ଟଚିତ୍ର ଦେଖୁଛନ୍ତି, ସାଧାରଣତଃ ଆପଣ ଏଇ ପଟ୍ଟଚିତ୍ର ବିଭିନ୍ନ ମେଳାରେ ଅଥବା ବିଭିନ୍ନ ବାହାର, କିନ୍ତୁ ଆମେ କହିବା ଘରର ଆସବାବପତ୍ର କାଠ ଦେଖିପାରୁଥିବେ, ଯେଉଁ ସମ୍ପୂର୍ଣ୍ଣ ଆପଣ ତାକୁ ଦେଖିପାରୁଥିବେ। ତା ଭିତରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆପଣ ଯେଉଁ ଇଣ୍ଟେରିୟର କଥା କହିବା, ନିହାତି ଭାବରେ ଏ ଇଣ୍ଟେରିୟରକୁ ବି ଆପଣ ବିଭିନ୍ନ ଢଙ୍ଗରେ ଦେଖିପାରୁଥିବେ। ଏବଂ ଯଦି ଆପଣ ସାଧାରଣତଃ ଦେଖିଥିବେ ଓପନ୍ କିଚେନ୍ ଯେଉଁଭଳି ଭାବରେ ହୁଏ, ଏଠି ମଧ୍ୟ ସେଇଭଳି ଭାବରେ ଇଏ କିଚେନ୍ କରାଯାଇଥିଲା। ଏବଂ କେତେ ହାଇ କ୍ଲାସ୍ ମଟେରିଆଲ ଆମେ କହିବା, ଏ ଯେଉଁ ଚିମ୍ନି ରହିଛି କେତେ ହାଇ କ୍ଲାସ୍ ମଟେରିଆଲ ଚିମ୍ନି ଥିଲା। ଏବଂ ଯେତେବେଳେ ଆପଣ ଫ୍ରିଜ୍ କଥା କୁହନ୍ତୁ, ଆପଣ ଗ୍ୟାସ୍ କଥା କୁହନ୍ତୁ, ଆପଣ ଚିମ୍ନି କୁହନ୍ତୁ, ସବୁ କେତେ ସୋଫିଷ୍ଟିକେଟେଡ୍ ୱେରେ ଏଠି ତିଆରି କରାଯାଇଥିଲା। ଏବଂ ଯେତେବେଳେ ଆମେ ସେଇ ଆମର ସେଇ ଡେପୁଟି ମ୍ୟାନେଜରଙ୍କ କଥା କହିବା, ଯିଏକି ବିଜୟ କୁମାର ଉଦୟ ସିଂ ଥିଲେ, junior manager civil BCD grade 2 industrial ଆମର ଯେଉଁ ଇଡ଼କୋ ରହିଛି, ଇଡ଼କୋର ଥିଲେ। ଏବଂ ତା ଭିତରେ ବର୍ତ୍ତମାନ ଦେଖି ଇଏ ହେଉଛି ତାଙ୍କର ସେଇ ଭୁବନେଶ୍ୱର ସ୍ଥିତ ଘର, ଯେଉଁଠି ଆପଣ ଦେଖୁଥିବେ ଗୋଟେ କେତେ ସୋଫିଷ୍ଟିକେଟେଡ୍ we. ଏବଂ ସକାଳୁ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ସିଧାସଳଖ ଭାବରେ ସେମାନେ ଆଜି ଆସି ଏଠି ରେଡ୍ କରିଥିଲେ। ଏବଂ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ, ସମ୍ପୂର୍ଣ୍ଣ ଘର ଆପଣ ଦେଖୁଥିବେ। ସାଧାରଣତଃ ଆପଣ ବାହାରେ ଯେତେବେଳେ କୌଣସି ହାଇ କ୍ଲାସ୍ ଲୋକମାନଙ୍କ ଘରୁ ଯାଉଥିବେ, ଆପଣ ସେଠି ବି ଆକ୍ୱାରିୟମ୍ ଦେଖୁଥିବେ। ଇଏ ଗୋଟେ ଇନବିଲ୍ଟ ଆକ୍ୱାରିୟମ୍ କେଉଁଭଳି ଭାବରେ କରାଯାଇଛି। ଏବଂ ଲୋକଙ୍କ ପଇସା ଯେତେବେଳେ ଆମେ କଥା କହୁଛେ, ଲୋକଙ୍କ ପଇସାକୁ ନେଇକି ଇଏ ଇନବିଲ୍ଟ ଆକ୍ୱାରିୟମ୍ ବି ଆପଣ ଦେଖିପାରୁଥିବେ, ଯେଉଁଠି ବର୍ତ୍ତମାନ ଏଇଭଳି ଭାବେ କାର୍ଯ୍ୟ କରାଯାଇଛି। ଏବଂ ଇଏ ତ ଗୋଟିଏ ପଟର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଆମେ ଆପଣଙ୍କୁ ଅନ୍ୟ ପଟର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ଯେତେବେଳେ କୌଣସି ଆମେ ବିଭିନ୍ନ ଯେତେବେଳେ କୌଣସି ଚିତ୍ର ରହିଛି, ଆମେ ତା ଭିତରେ ଆମେ ଯଦି କହିବା, ତେବେ ଆପଣ ଯେତେବେଳେ ୱାଶ୍ ବେସିନ୍ କଥା, ସାଧାରଣତଃ ଆପଣ ୱାଶ୍ ବେସିନ୍ କେଉଁଭଳି ଭାବରେ ଦେଖିଥିବେ, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଇଏ କେତେ ମାନେ ହାଇ କ୍ଲାସ୍ର ତା ଭିତରେ ୱାଶ୍ ବେସିନ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୋଫିଷ୍ଟିକେଟେଡ୍ ୱେରେ ଏବଂ ସମ୍ପୂର୍ଣ୍ଣ ସୋଫିଷ୍ଟିକେଟେଡ୍ ୱେରେ। ଏବଂ ତା ଭିତରେ ଯଦି କହିବା, ତେବେ ଇଏ ଗୋଟେ ଭିନ୍ନ ଆପଣଙ୍କୁ ଦେଖିବାକୁ ମିଳୁଛି। ଏବଂ ୟା ଭିତରେ ଆପଣ ଦେଖୁଥିବେ ଯେତେବେଳେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଆସି ରେଡ୍ କରିଛି। ଏବଂ ଇଏ ସମ୍ପୂର୍ଣ୍ଣ ଘର ଚିତ୍ର, ଯେଉଁଠି ଆପଣଙ୍କୁ ମୁଁ ଆଉ ଗୋଟେ ମଧ୍ୟ ଦେଖିବାକୁ ଚାହିଁବି, ରିକ୍ରିଏସନ୍ ପାଇଁ ଯେତେବେଳେ ଆମେ ଲାଉଞ୍ଜ କଥା କହୁଛୁ, ସେ ଆପଣ ଦେଖିପାରୁଥିବେ କେତେ ହାଇ କ୍ଲାସ୍ ଉଡ଼୍ରେ ଏବଂ କେତେ ହାଇ କ୍ଲାସ୍ ମଟେରିଆଲରେ ତାଙ୍କର ଇଏ ବର୍ତ୍ତମାନ ଇଏ ଯେଉଁ ଟେବୁଲ୍ ରହିଛି, ଏ ଟେବୁଲ୍ କରାଯାଇଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ଚାହିଁବି, ସାଧାରଣତଃ ଆପଣ ଦେଖିଥିବେ ବଲିଉଡ଼ ଷ୍ଟାରମାନଙ୍କ ଘରେ ଯେଉଁ ସୁନ୍ଦର ସୁନ୍ଦର ଝୁମର ଲାଗେ, ଏବଂ ଦେଖୁଥିବେ କେମିତି ୱାଇପ୍ ଅଫ୍ ଡୋର୍ ରହିଛି, ତା ଭିତରେ ଗୋଟିଏ ସୁନ୍ଦର ଝୁମର ଲାଗିଛି। ଏବଂ ଗୋଟେ ସାଧାରଣ ସରକାରୀ କର୍ମଚାରୀ ସିଧାସଳଖ ଭାବରେ ଏତେ ବଡ଼ ଏତେ ସବୁ ଜିନିଷର ଅଧିକାରୀ ହେବା ଏବଂ ମାଲେମାଲ ହେବା, ତା ଭିତରେ ବି ଇଏ ଗୋଟେ ସନ୍ଦେହଜନକ କଥା ଉଠୁଛି। ଏବଂ ନିରନ୍ତର ଭାବେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ନିରନ୍ତର ଭାବେ ସେ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଏବଂ ଇଏ ସେକେଣ୍ଡ ଫ୍ଲୋରର ଚିତ୍ର।
ଆମେ ଆପଣଙ୍କୁ ଚାହିଁବୁ, ଯେଉଁ ସିଧାସଳଖ ଭାବେ ବର୍ତ୍ତମାନ ଡୋରଟି ଖୋଲୁ ନାହିଁ ଏବଂ ଇଏ ଦେଖନ୍ତୁ, ଆମେ ତଳେ ଆପଣ ଦେଖେଇଥିଲୁ ଏବଂ ଇଏ ଯେଉଁ ଅଟୋମେଟିକ୍ ଡୋର୍ ଅଛି, ଆପଣ ଦେଖୁଛନ୍ତି, ଏଠି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼େ, ତାହା ସିଧାସଳଖ ଭାବେ କେଉଁଭଳି ଭାବରେ ବନ୍ଦ କରିଦିଆଯାଉଛି ଏବଂ ବାରମ୍ବାର ଅପରେସନ୍ ଫେଲ୍ଡ, ବାରମ୍ବାର ଅପରେସନ୍ ଫେଲ୍ଡ ଲେଖୁଛି। ଗୋଟେ ଭିନ୍ନ ଚିତ୍ର ଆମେ ତିନି ମହଲା ବିଶିଷ୍ଟ ଘର, ସିଧାସଳଖ ଭାବରେ ସେ ଘର ଭିତରେ ଆମେ ଆପଣଙ୍କୁ ଦେଖିବୁ କେଉଁଠି ନା କେଉଁଠି ଘର ଭିତର ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠି ଆମେ ଅଞ୍ଚଳକୁ ଆମେ କଥା ହେବୁ। ଏବଂ ତା ଭିତରେ ଗୋଟିଏ ବଡ଼ କଥା ଉଠୁଛି, ଯେତେବେଳେ ରିକ୍ରିଏସନ୍ ପାଇଁ ଲୋକମାନେ ଟଙ୍କାକୁ ୟୁଜ୍ କରି କେତେ ସୌକିନ ଜୀବନ ବଞ୍ଚିପାରନ୍ତି। ଦର୍ଶକ, ସୌକିନ କଥା ଏଥିପାଇଁ କହୁଛି, ଆପଣ ଇଏ ବୋର୍ଡ ଦେଖିଲେ ଜାଣିପାରୁଥିବେ ସିଧାସଳଖ ଭାବେ ଏଇଭଳି ଭାବରେ କେଠି ସୌକିନ ଜୀବନଯାପନ କରାଯାଉଥିଲା, ଲୋକମାନେ କେଉଁଭଳି ଭାବରେ ଏଠି ଆସୁଥିଲେ, ବସୁଥିଲେ, ତାଙ୍କର ରିକ୍ରିଏସନ୍ କରୁଥିଲେ। ଏବଂ ଆପଣ ଏଇ ଯେଉଁ ବାଥରୁମ୍ କଥା ମଧ୍ୟ ଦେଖୁଛନ୍ତି, ଇଏ ଗୋଟେ କେତେ ସଫିଷ୍ଟିକେଟେଡ୍ ୱେରେ ବାଥରୁମ୍ କରାଯାଇଥିଲା। ସିଧାସଳଖ ଭାବରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ଲୋକମାନଙ୍କ ପଇସା ନେଇ ସରକାରୀ ଅଧିକାରୀମାନେ ଠକେଇ କରନ୍ତି ଏବଂ ତା ଭିତରେ ଆମେ କହିବା, ଆପଣ ଦେଖିପାରୁଥିବେ ଦୁଇ ଦୁଇଟି ସାୱାର ମଧ୍ୟ ଲଗାଯାଇଛି, ଗୋଟେ ସେଣ୍ଟ୍ରାଲ ଗିଜର ମଧ୍ୟ ସିଷ୍ଟମ ରହିଛି। ନିରନ୍ତର ଭାବେ ମୋ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଏରିଆକୁ ଆପଣ ଦେଖିପାରୁଥିବେ। ଇଏ ଗୋଟେ ଭିନ୍ନ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ରାଜ୍ୟରେ ଏଇଭଳି କିଛି କରପ୍ଟ ଅଫିସର ମାନେ ଧରା ହେଉଛନ୍ତି, କରପ୍ଟ ଅଫିସରମାନଙ୍କ ପଛରେ ଯେଉଁ କଳା ଚିତ୍ର ରହିଛି, ଯେଉଁ କଳା ସତ ରହିଛି, ସେ ସତକୁ ବର୍ତ୍ତମାନ ଭିଜିଲାନ୍ସ ସାମ୍ନାକୁ ଆଣୁଛି ଏବଂ କେତେ ଟଙ୍କା ତାଙ୍କଠୁ ବରାମଦ ହେଉଛି, କେତେ ସମ୍ପତ୍ତି ତାଙ୍କର ବରାମଦ ହେଉଛି, ତାହା ତ ବର୍ତ୍ତମାନ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଇଏ ଯେଉଁ ସଫିଷ୍ଟିକେଟେଡ୍ ଘର ଆପଣ ଦେଖୁଛନ୍ତି, ନିହାତି ଭାବରେ ଲୋକମାନଙ୍କ ପଇସାକୁ ସେ ଖର୍ଚ୍ଚ କରି ଲୋକମାନଙ୍କ ପଇସାକୁ ହରିଲୁଟ୍ ଇଡକୋର ଏଇ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ଇଏ ସମ୍ପୂର୍ଣ୍ଣ ଘର ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ଏଠି ଆପଣମାନେ ହିଁ ନିଷ୍ପତ୍ତି ନେବେ କି ଏଇଭଳି ଅଫିସର ଯେଉଁ ଗଭର୍ଣ୍ଣାନ୍ସ ଭିତରେ ରହିବା ଦରକାର ନା ଏମାନଙ୍କୁ ରାଜ୍ୟ ସରକାର ବିତାଡ଼ିତ କରିବା ଦରକାର। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।